ईसाइयों का हम सब पर एक बहुत बड़ा एहसान है। भारत की शिक्षा व्यवस्था ईसाइयों के कंधे पर है। क्रिश्चियंस के बदौलत आज भी भारत में 90% प्राइमरी एजुकेशन है। आपके जिला का या आप जिस एरिया में है, उस एरिया का जो सबसे अच्छा स्कूल होगा, वो क्रिश्चियन का होगा। इसके बावजूद उन लोगों ने इस चीज को, अपने धर्म को आपसे बताया है कि ईसा मसीह ऐसे थे, ईसा मसीह ऐसे थे। उन्होंने थोपा नहीं।
ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ସେ ଖାନ ସାର୍କୁ ଦେଖିଲେ, ସେ ଯେତେବେଳେ ଏ ପ୍ରକାର କହୁଛନ୍ତି, ଆମ ଇଣ୍ଡିଆନରେ, ଆମ ଦେଶରେ ଆଉ ଏ ପ୍ରକାରେ ଖ୍ରୀଷ୍ଟିଆନ ଲୋକମାନେ ହିଁ ବହୁତ ଏଜୁକେସନ୍ ଅଛନ୍ତି। ତାହାଙ୍କର ଏଜୁକେସନରେ, ସେମାନଙ୍କ ଆଉ ଏଜୁକେସନରେ ଆଜି ଏ ଦୁନିଆରେ, ଏଇ ଇଣ୍ଡିଆନରେ 90% ଲୋକମାନେ ଆଉ ଏ ପ୍ରକାର ଏଜୁକେସନ୍ କରୁଅଛନ୍ତି। କେଉଁ ଜାଗା ଦେଖିଲେ ବି ଖ୍ରୀଷ୍ଟିଆନ ସ୍କୁଲ ଥାଇପାରେ। ପ୍ରିୟ ଲୋକମାନେ, ସେଥିପାଇଁ ଆଜି ଖ୍ରୀଷ୍ଟ ଯେଉଁମାନେ ଖ୍ରୀଷ୍ଟ ବ୍ୟକ୍ତିମାନେ ଆଉ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ତାହାଙ୍କର ଏ ପ୍ରକାର ଏଜୁକେସନରେ ଆଉ ଈଶ୍ୱରଙ୍କ ଶକ୍ତିରେ ଆଜି ଏଇ ଇଣ୍ଡିଆନରେ 90% ଲୋକମାନେ ଏ ପ୍ରକାରେ ଆଉ ଶିକ୍ଷକ ଅଟନ୍ତି ଆଉ ଶିକ୍ଷା କରୁଅଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ଈଶ୍ୱରଙ୍କୁ ବିଶ୍ୱାସ କରିଲେ ନିଶ୍ଚିତ ଜ୍ଞାନ ପାଇପାରିବେ, ଜ୍ଞାନ ଲାଭ କରିପାରିବେ। ଯେହେତୁ ସଦାପ୍ରଭୁ ଆମକୁ ଜ୍ଞାନ ଦିଅନ୍ତି, ସେଥିପାଇଁ ଅନେକ ଲୋକମାନେ ଆଜି ଇଣ୍ଡିଆନରେ ଯେତିକି ଖ୍ରୀଷ୍ଟିଆନ ଆଉ ଲୋକମାନେ ଅଛନ୍ତି, ଆମର ଦାସ ଦାସୀମାନେ ଅଛନ୍ତି, ସେ ବ୍ୟକ୍ତିମାନେ ଏ ପ୍ରକାରେ ଏଜୁକେସନ୍ ଦିଅନ୍ତି। ଆଉ ସେ ଖ୍ରୀଷ୍ଟିଆନ ମାନେ ଆଉ ଏ ପ୍ରକାର ଏଜୁକେସନ୍ ଦେବା ନିମନ୍ତେ ଆଜି ଏଇ ଇଣ୍ଡିଆନରେ 90% ଲୋକମାନେ ମଧ୍ୟ ଏ ପ୍ରକାରେ ଏଜୁକେସନ୍ ଦେଇଅଛନ୍ତି। ଏ ପ୍ରକାରେ ଆଉ ସେମାନେ ଶିକ୍ଷକ ଅଟନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରିଲେ ନିଶ୍ଚିତ ଆପଣମାନେ ସୁସ୍ଥ ଆରୋଗ୍ୟ ପାଇବେ ଆଉ ନିଶ୍ଚିତ ଜ୍ଞାନ ଲାଭ କରିବେ। ସେ ଖାନ ସାର୍କୁ ଦେଖିଲେ, ଏ ପ୍ରକାରେ ସେ ବ୍ୟକ୍ତି କହିଅଛନ୍ତି। ପ୍ରିୟ ଲୋକମାନେ, ହଁ, ଈଶ୍ୱରଙ୍କ ନିକଟରେ ଜ୍ଞାନ ପାଇପାରିବେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରିବେ। ପ୍ରିୟ ଲୋକମାନେ, ଆଜି ଏ ପ୍ରକାରେ ଆଉ ଏକ ନମ୍ବର ଆଉ ସେଥିପାଇଁ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ଏଜୁକେସନ୍ ଆଉ ଅଛନ୍ତି। ଆଉ ଖ୍ରୀଷ୍ଟିଆନ ବ୍ୟକ୍ତିମାନଙ୍କ ପାଇଁ ଆଜି ଇଣ୍ଡିଆନ ଆଉ 90% ଲୋକମାନେ ଆଉ ସେ ଲୋକମାନେ ଏଜୁକେସନ୍ କରୁଅଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଚାଲନ୍ତୁ ସେ ପୁସ୍ତକ ଦେଖିବା, ହିତୋପଦେଶ। ଆପଣମାନେ ଯଦି ଆଉ ପାଇପାରିବେ, 2 ପର୍ବରୁ 6 ପଦ ଦେଖନ୍ତୁ। ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ପ୍ରିୟ ଲୋକମାନେ, ସଦାପ୍ରଭୁ ଆମକୁ ଜ୍ଞାନ ଦିଅନ୍ତି। ସଦାପ୍ରଭୁଙ୍କ ମୁଖରେ ଆଉ ଯେଉଁ ବାରେ, ସେ ଜ୍ଞାନ କଥା ହିଁ ବାରେ। ସେଥିପାଇଁ ପ୍ରିୟ ଲୋକମାନେ, ଈଶ୍ୱରଙ୍କୁ ଯଦି ବିଶ୍ୱାସ କରିବେ, ନିଶ୍ଚିତ ଜ୍ଞାନ ଲାଭ କରିବେ। ଆପଣମାନେ ଯେଉଁ ଜାଗାରେ ବି ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଯାହା ସ୍କୁଲରେ ବି ପଢ଼ୁଛନ୍ତି କିମ୍ବା ଯେଉଁମାନେ ବି ଅଛନ୍ତି, ଯଦି ଈଶ୍ୱରଙ୍କୁ ବିଶ୍ୱାସ କରିବେ ଆଉ ବିଶ୍ୱାସ କରି ମାଗିବେ ଜ୍ଞାନ ବୁଦ୍ଧି, ଆଉ ନିଶ୍ଚିତ ଆପଣମାନେ ଜ୍ଞାନ ପାଇପାରିବେ। ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ସେ ଜ୍ଞାନ ଦିଅନ୍ତି, ଯୀଶୁଖ୍ରୀଷ୍ଟ ସେ ଉଦ୍ଧାର କରନ୍ତି, ଯୀଶୁଖ୍ରୀଷ୍ଟ ସେ ରକ୍ଷା କରନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଜ୍ଞାନ ମାଗନ୍ତୁ। ନିଶ୍ଚିତ ସଦାପ୍ରଭୁ ଆପଣମାନଙ୍କୁ ଜ୍ଞାନ ଦେବେ ଓ ବୁଦ୍ଧି ଦେବେ। ସେଥିପାଇଁ ଆଜି ଆମ ଇଣ୍ଡିଆନରେ, ଆମ ଭାରତରେ ଆଉ ଏ ଖ୍ରୀଷ୍ଟିଆନ ମାନେ ହିଁ ଆଉ ଏ ପ୍ରକାର ଏଜୁକେସନ୍ ଅଧିକ ଅଛନ୍ତି। ଖ୍ରୀଷ୍ଟିଆନ ଆଉ ଲୋକମାନଙ୍କ ଆଉ ଶିକ୍ଷାରେ ଆଜି ଅନେକ ଲୋକ, 90% ହିନ୍ଦୁ ଲୋକମାନେ ବି ଶିକ୍ଷା କରୁଅଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରି ଆଗକୁ ଚାଲନ୍ତୁ, ତାହାଙ୍କୁ ଗୌରବ ଉପାସନା କରନ୍ତୁ। ସେ ହିଁ ମଙ୍ଗଳମୟ ସତ୍ୟ ପରମେଶ୍ୱର ଉଦ୍ଧାରକର୍ତ୍ତା, ସେ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ନିଶ୍ଚିତ ତାହାଙ୍କ ଆଉ ଗୌରବ ସେବାରେ ଲାଗି ରୁହନ୍ତୁ। ସତ୍ୟ ପରମେଶ୍ୱର ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସ କରିଲେ ଜ୍ଞାନ ପାଇବେ, ସବୁକିଛି ଆପଣମାନେ ଲଭିପାରିବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।